ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ସାଙ୍ଗମାନେ, ଶୋଇକି ଉଠିଲି, ସକାଳ ହେଲାଣି 7ଟା ଅଧେ। ବହୁତ ଆଗରୁ ଉଠି ପଡ଼ିଲିଣି। ଉଠିକି ଗାଧା ପାଧା ମୋର ସରିଲାଣି। ବା ସିନ୍ଦୁରଟା ମୋର ଲିକ୍ୱିଡ଼ ସିନ୍ଦୁର ନା ତଳେ ରଖିଦେଇଛି। ଆର ଏଠି ପାଉଡ଼ର ସିନ୍ଦୁର ଅଛି, ଆଉ ମୁଁ ତ ଲିକ୍ୱିଡ଼ ସିନ୍ଦୁର ଲଗାଏ। ତ ତଳେ ମୋର ଅଛି, ଗଲେ ଲଗେଇବି। ଆଉ ବାକି ସବୁ ରେଡ଼ି ହେଇସାରିଲିଣି। ଟିକେ ଏଡ଼ିଟିଂ କାମ ଥିଲା, ଏଡ଼ିଟିଂ କାମ ବି ସରିଲା। ବାସ୍, ସବୁ ତଳକୁ ଯିବା, ବ୍ରେକଫାଷ୍ଟ କାମ ଷ୍ଟାର୍ଟ ହେବ, ରୋଷେଇବାସ ଷ୍ଟାର୍ଟ ହେବ। ଟିକେ ବାବୁ ହେଲେ ଶୋଇଥିଲା। ଏଇଠି ବାବୁର ମୋର ଶୋଉଛୁ। ଏଇଟା ସୁନ୍ଦର ରୁମ୍ଟା। ଏଇଠି ବାବୁ ଆଉ ମୁଁ ରାତିରେ ଶୋଉଛୁ, ଖରାବେଳେ ଶୋଉଛୁ। ଟିକେ ବାବୁ ଉଠିକି ପଳାନି ତଳକୁ, ଡିଆଁ ମାରିଲାଣି ସିଏ, ତାକୁ ରେଡ଼ି କରାହେବ। ତ ବାସ୍, ମୁଁ ଟିକେ ଏଡ଼ିଟିଂ ଅଛି, ଏଡ଼ିଟିଂ କରିକି ଯିବି। ଆଉ ସେ ମାଜୁଛନ୍ତି ତଳେ, ବାସନ ମାଜୁଛନ୍ତି, ଝାଟ ପୋଛା କରିବେ। ମୁଁ ମାଜୁ ତ ମୁଁ ଆସୁଛି। ତଳକୁ ଯାଇଥିଲି, ଆଉ ଥରେ ଆସିଛି ଉପରୁ। ସେ ମଜାମଜି କଲେ, ତାଙ୍କର ଝାଟା ପୋଛା କାମ ସରିଲା ପରେ କିଚେନ୍ କାମ ଷ୍ଟାର୍ଟ। ଆଉ ତ ଏଇ ରୁମ୍ରେ ବସିଲେ ଗୋଟେ ପ୍ରକାର ଲାଗୁଛି, ତଳକୁ ପଳେଇଲେ ଖାଲି ନିଆଁ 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 ଖାଲି ବର୍ଷିବ ତଳକୁ ଗଲେ। ହଉ ହଉ, ଚାଲନ୍ତୁ, କେତେ ସମୟ ବସି ଆସିଲେ ତଳକୁ ତ ଯିବାକୁ ପଡ଼ିବ। କ'ଣ କରୁଛୁ ବାବୁ? ଖେଳ ଖେଳ କରୁଛୁ? ସେ ଆଣ୍ଟି ପଳେଇଲେଣି କି କାମ କରିକିରି? ଗୁଡ୍ ମର୍ଣ୍ଣିଂ ବାବୁ।
Good morning.
Very good morning ବାବୁ। ସବୁ ସାୟନର ଖେଳଣାକୁ ସବୁ ହଡ଼ପ କରିକି ଖେଳ ଲାଗିଛି ପିଲାମାନେ। ସେ କେତେ ଖଣ୍ଡିଆ ଖାବରା ଖେଳଣା ଖଣ୍ଡେ ରଖିଛି ଏଇଠି। କୋଉ ଗୋଟେ ଖେଳଣା ତାର ଭଲ ନଥିବ, ସବୁ ଖଣ୍ଡିଆ ଖାବରା ଥିବ ନା ଭଲ ଅଛି ରଖ। ତାର ସବୁ ଘାଣ୍ଟି ନେଉଛି, କ'ଣ କ'ଣ ସେ ରଖିଛି ତାର ସାୟନର ସମ୍ପତ୍ତି ସବୁ। ଉପରେ ଏମିତି ବ୍ଲକ୍ ଗଣ୍ଡେ ଉପରେ ପଡ଼ିଛି, ଉପରେ ହେଲେ ପଡ଼ିଛି ବ୍ଲକ୍ ଗଣ୍ଡେ। ସାନ ପିଲା ଖେଳୁଥିଲା, ତାକୁ ବଜେଇଲେ ସେ ଅନଉଥିଲା। ସକାଳର ଭ୍ୟୁ, ସକାଳର ଭ୍ୟୁ ଆମ ସାହିର। ଏଇଟା ଆମର ତୁଳସୀ ଗଛ ଅଛି। ହଉ, ବଢ଼ିଆ ପବନ ଦଉଛି ସକାଳୁ ସକାଳୁ। 7:40 ହେଲାଣି, ବଢ଼ିଆ ପବନ ହେଉଛି ଏଇଠି। ଆଜି ଟିକେ ପବନ ହେଉଛି। ଏ ବୈଶାଖ ମାସଟା ଟିକେ ପବନ ହେବ, ଆର ମାସରୁ ଟିକେ ପବନ ହେଲେ ବନ୍ଦ ହେଇଯିବ। ଜ୍ୟେଷ୍ଠ ମାସରେ ଆହୁରି ଗରମ ହେବ, ଷ୍ଟାର୍ଟ ହେବ ନା। ଚା ଫା ଟିକେ ବନେଇବା, ପିଇବା। ଆଉ ଜଳଖିଆ ରାତିରେ ଡାଲମା କରିଥିଲି, ଡାଲମା ବହୁତ ଗୁଡ଼ାଏ ଅଛି, କେବଳ ରୁଟି କରିଦେବି, ବାସ୍ ହେଇଯିବ ଆମର ଜଳଖିଆ। ରେ ବାପ, କାନ କିରି କିରି କରିଦେଲାଣି। ମମି ଶୋଇଥିଲେ, ପାଣି ପିଇ ଦେଇଥିଲି, ମମି ଶୋଇଥିଲେ, ଉଠୁନାହାନ୍ତି। ଆଉ ଟିକେ ପରେ ଉଠିଲେ ତାଙ୍କର ନିତ୍ୟକର୍ମ ଷ୍ଟାର୍ଟ ହେବ। ତ ଏବେ ହବ ଚା, କ୍ଷୀରରେ ଚା କରିବି। ମୋତେ ସେ ଅମୁଲ ଚା ବିଲକୁଲ ପସନ୍ଦ ନାହିଁ। ଆମ ଘରେ ଖାଲି ଅମୁଲ ଚା, ତ ମୋତେ ପସନ୍ଦ ନାହିଁ। କ୍ଷୀରରେ ଚା ମୋର ଆଜି ଜଳଖିଆ। ଆଜି ମାମୁଁ ଭଣଜା ଖାଇବେ ମ୍ୟାଗି, କହିଲେ ମ୍ୟାଗି ଖାଇବେ ବୋଲି। ଆଉ ମୁଁ, ମମି, ମା ରୁଟି ଖାଇବୁ। ଡାଲମା ଅଛି, ଡାଲମା ଗରମ କରିବା ବସେଇଦେଲି। ଡାଲମା ଗରମ ହେଲେ ରୁଟି। ଆଉ ମା ରୁଟି କ୍ଷୀର, ଆମେ ମା ଝିଅ ରୁଟି ଡାଲମା। ବାବା ବାହାରେ ଖାଇବା ପଳେଇଲେ, କହିଲେ ମୋର କାମ ଅଛି, ବାହାରେ ଏକା ଇଡ଼ଲି ଖାଇବି, ଇଡ଼ଲି ଇଡ଼ଲି। ଆମକୁ କହୁଥିଲେ ଆଣିବାକୁ, ନାଇଁ ସେ ଇଡ଼ଲି ଆଣନା, ଆମର ଆରାମରେ ପିଲାମାନେ ମ୍ୟାଗି ଖାଇବେ ଦୁଇ ଜଣ ଯାକ, ଆମେ ମା ଝିଅ ରୁଟି ଖାଇବୁ, ସେ ଇଡ଼ଲି ଆଣନା। ତାଙ୍କେ ଗଲେ ହେରି ବାହାରେ ପୁରୀ ଉପମା ଇଡ଼ଲି ଚଣା ତରକାରୀ ତାଙ୍କେ ଖାଇଲେ। ଆଉ ହଁ, କାଲି ବାବା ନା ବଢ଼ିଆ ଗୋଟେ ଜିନିଷ ଆଣିଛନ୍ତି, ଆରିସା ପିଠା। କିଣିକି ଆଣିଛନ୍ତି ଆରିସା ପିଠା। ଆଗା ମା ବନେଇବାର ଟିକେ ଏଜ୍ ହେଲାଣି, ତା ବନେଇ ପାରୁନି। କାଲି ସବୁ ଖାଇଥିଲୁ, ଆଇନୁ ଗୋଟେ ଖାଇବୁନି, ଏତେ ମିଠା, ଖଣ୍ଡଟେ ଖାଇପାରିବୁ। ବଢ଼ିଆ ଆରିସା ପିଠା, ଆରିସା ପିଠା ଆହା କି ମିଠା। ଏ କେତେ ଦ୍ୱିତୀୟ କି ତୃତୀୟ ଶ୍ରେଣୀରେ ଥିଲା, ମନେ ପଡ଼ୁନି ଏକ୍ଜାକ୍ଟଲି। ବଢ଼ିଆ କବିତା ଗୋଟେ, ରାଇମ୍ସ, ମାନେ ଆମ ଓଡ଼ିଆ ମିଡ଼ିୟମରେ ଯେଉଁମାନେ ପଢ଼ୁଥିଲେ ସେମାନେ ଜାଣିଥିବେ। ଆମ ଟାଇମ୍ର କଥା କହୁଛି। ମା ବନାନ୍ତି ଆରିସା ପିଠା ରୋଷେଇ ଘରେ, ଆହା କି ମିଠା, ଏମିତି କ'ଣ ଗୋଟେ।
ବଢ଼ିଆ ଲାଗେ ସେ କବିତାଟା। ତ ଏଇ ରହିଲା ଆରିସା ପିଠା। ଆରିସା ପିଠା ଆମେ କିଏ କରିନୁ ସାଙ୍ଗମାନେ, ଆରିସା ପିଠା କିଣା ହେଇକିରି ଆସା ହେଇଛି। ମୋତେ ତ ଆରିସା ପିଠା କରି ଆସେନି, ମାଆକୁ ଆସେ, ମୋ ଜେଜେମାଆକୁ। ମା ଆଗ ବନଉଥିଲା, କିନ୍ତୁ ଏବେ ଆଉ ବନେଇ ପାରୁନି ସିଏ। ନହେଲେ ଆଗ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଆରିସା ପିଠା ବନଉଥିଲା। ଏବେ ତାର ବୟସ ହେଲାଣି, ଆଉ କ'ଣ ବନେଇବ, ତାକୁ ଆମେ କହୁନୁ ମଧ୍ୟ ବନା ବୋଲି। ଏଇ ଦେଖନ୍ତୁ ଆରିସା ପିଠା, ଆହା କି ମିଠା! ମାଆଙ୍କର ଆରିସା ପିଠା, ଆହା କି ମିଠା! ମମି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ। Good morning, very good morning ମାମା। ମୁଁ ମାମଲୁ, ହାଇ କରିଦିଅ। ହାଇ ହାଇ ମାମା, ହାଇ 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 ରେ ହାଇ, ତୋର ମଲ୍ଲି ଫୁଲ ଗଜରା, ମୋ ସୁନା ମାମି ଗିଲ ମମି ମୋଲୋ। ସ୍ମାଇଲ୍ କରିଦିଅ, ସ୍ମାଇଲ୍ କଲ, smile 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 smile. Mummy, ରୁଟି ଡାଲମା। ଆମେ ତ ଲେଖିକି ଆଣିଛେ ଭାଗ୍ୟରେ ଖାଇବା ରୁଟି ଡାଲମା। ସାଙ୍ଗମାନେ, ଏବେ ବନେଇବା ବ୍ରହ୍ମପୁର ସ୍ପେଶାଲ ଚା, କାରଣ ଏବେ ଯାହା ବି ରୋଷେଇ ହେବ ବ୍ରହ୍ମପୁର ସ୍ପେଶାଲ ହେବ, କାରଣ ବ୍ରହ୍ମପୁରରେ ହେବ ରୋଷେଇ। चांद सितारे फूल और खुशबू ये तो सारे पुराने हैं, ताजा ताजा कली खिली है, हम उसके दीवाने हैं। और काली घटा जब ये तो सारे पुराने हैं, ताजा ताजा कली खिली है, हम उसके दीवाने। ଆଜି ବାବା ପଚାରୁଥିଲେ କ'ଣ ରୋଷେଇ କରି ଆଲି। ମୁଁ କହିଲି ଆଜି ପଖାଳ ଖାଇବା, ମୁନିକା ମିଳିଲେ ଆଣ, ଛୁଇଁ ମୁନିକା ଆଳୁ ଭଜା କରିବା, କଲରା ହେଲେ କହିଥିଲେ ନା, କଲରା ଟିକେ ଭାଜିବା। ଆଜି ସବୁ ପଖାଳ ଖାଇବା। ଆଜି କିନ୍ତୁ ପାଗଟା ବଢ଼ିଆ ଅଛି, ଯାହା ହଉ, ଯେଉଁ ନଜର ନ ଲାଗୁ ଆମ ପାଗକୁ। ସତରେ ଏ ବ୍ରହ୍ମପୁର ଆଉ କିଛି ଦରକାର ନାହିଁ। ସତରେ ସାଙ୍ଗମାନେ, ଓଡ଼ିଶା ନା କିଛି ଦରକାର ନାହିଁ, କେବଳ ଥଣ୍ଡା ଟିକେ ଦରକାର। ମୋତେ ଦେଖନ୍ତୁ, ଘା ବାହାରି ପଡ଼ିଲାଣି, ଏଇଠି ଗୋଟେ, ଏଇଠି ଗୋଟେ, ପିଠିରେ ଗୋଟେ ବାହାରିଛି, ତିନିଟା ଘା ବାହାରି ପଡ଼ିଲାଣି ଗରମ। କିନ୍ତୁ ଆଜି ପାଗଟା ମସ୍ତ ଅଛି। ତ ଏ ପାଗ ଏମିତି ଥିଲେ ନା ଭଲ ଲାଗେ, କାମ କରିବାକୁ ଟିକେ ଭଲ ଲାଗୁଛି। ନହେଲେ ଅଳ୍ପ ଅଳ୍ପି କ'ଣ କାମ କରୁଥିବେ, ଖାଲି ଥକା ଥକା ଲାଗୁଛି। କ'ଣ କରିବା, କେତେ ଦିନ ପରେ ଅଭ୍ୟାସ ହେଇଯିବ। ଏବେ ବହୁତ ଦିନ ହେଲା ଅଭ୍ୟାସ ନଥିଲା ନା, ବହୁତ ବର୍ଷ ହେଲା ଅଭ୍ୟାସ ଭାଙ୍ଗିଗଲାଣି ଆକ୍ଚୁଆଲି, ଏଥିପାଇଁ ଏକା ପ୍ରୋବ୍ଲେମ୍। ସେଥିପାଇଁ କୁହାଯାଏ ସବୁ ଅଭ୍ୟାସ ରଖିଥିବା ଦରକାର ମଣିଷକୁ, କେତେବେଳେ କେଉଁ ପରିସ୍ଥିତି ଆସିବ। ସେଥିପାଇଁ ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳେଇବା ପାଇଁ କି ନାରୀର ନେତୃତ୍ୱ ମାମୁଁ ସବୁ ପ୍ରକାର। ମାମୁଁ ପାଣି ଦରକାର ନେଇ ଯା, ତା ମାମାଶ୍ରୀକୁ ପାଣି ଦରକାର। ଭଣଜା କୂଳନନ୍ଦନ ଆସିକିରି କହିଲେ। ତୁ ହେଲେ ପାଣି ଗ୍ଲାସ୍ ପିଇ ତାର ମେଗା କରି କହୁଛି, ମେଗା କରି ଖାଉ। ମୋ ବାବୁ ପୁରା ମାଇଣ୍ଡ ଫ୍ରି। ଏବେ ଖାଇଦେଇକି ତଳକୁ ପଳେଇବ ସିଏ। ତାକୁ ଆପଣ ବ୍ଲଗ୍ରେ ବହୁତ କମ୍ ଦେଖିବେ, କାରଣ ସେ ତ ଘରେ ଏକା କମ୍ ରହୁଛି। ଖାଇକି ତଳକୁ ଡେଇଁ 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 ଆସି ଆଉ ଥରେ ଖରାବେଳେ ଖାଇକି ଟିକେ ଶୋଇବ। ଆଉ ଥରେ ସଞ୍ଜଟା ଯେମିତି ହେଲେ ସେ ଚାଲିବ। ଆଉ ଥରେ ରାତି ଯାଇକି 9ଟା 10 ବେଳକୁ ଆସୁଛି ଖାଇବା ପାଇଁ, 9ଟା 10ଟା 8ଟା। ହଁ, ପତଳା ହେଇଗଲୁଣି? ହଁ, ଆଇ ଦେଖେ, ବାବୁ କହୁଛି ପତଳା ହେଇଗଲେଣି। ସତରେ ଟିକେ ପତଳା ହେଇଗଲାଣି ବାବୁ। ଏ ପସନ୍ଦ ପୁରା ପଳାନି, ପେଟ ପୁରା ଶୁଖିଯିବ। ଆଉ କିଛି ଏକ୍ସରସାଇଜ କରିବା ଦରକାର ନାହିଁ। ପତଳା ହେବା ହଉଥିଲା, ବାବୁକୁ ଅଜାଗରାଣୀ ଛାଡ଼ିଦେବ, ପତଳା ହେଇଯିବ। मेरा दिल तेरे लिए धड़कता है। ହଇରେ ସିନୁ, ସିନୁ ରେ, ମମି କି ଇନ୍ସୁଲିନ ଦେଇଦେ ରେ ବାପ, କୁଆଡ଼େ ଗଲୁ? ହଇରେ ବାପ।
ଏତିକି କଣ ଦଉଛୁ ଚା?
ଚା ଟିକେ ଟିକେ, ମୁଁ ତ ମୁଁ ତ ଅଳ୍ପ ଚା ପିଇଲି, ସେତିକି କ୍ଷୀର ଥିଲା ତ, ଆଉ ଏ କ୍ଷୀର ମିଶେଇନି।
ପାଦୁକା ପାଦୁକା ଭଳିଆ ଦଉଛୁ।
ଚିୟର୍ସ। ଏତିକି ଖରାଦିନ ଏତିକି ଚା ପିଇ।
ପାଦୁକା ଭଳିଆ ଦଉଛୁ।
ପାଦୁକା। ସାଙ୍ଗମାନେ, ଭାଇ ଭଉଣୀର ସକାଳର ପିଆଲା ଚାଲିଛି ଚା। ପିଇଦେ ପିଇଦେ।
କିଛି ଭଲ ଲାଗୁନି।
କ୍ଷୀର ଚା ତ ତାକୁ ଇଚ୍ଛା ନାହିଁ, ଖାଲି ଅମୁଲ ଚା। ମତେ ସେ ଅମୁଲ ଚା ପିଇଲେ ଖାଲି ମିଠା ମିଠା ପାଣି ପାଣି।
ଏ କଣଟା ପକେଇଛନ୍ତି କହିଲୁ? ଅମୁଲ ପକେଇନି ଏଇଟା ମଧ୍ୟ।
କ୍ଷୀରରେ କ'ଣ ଏମିତି ଲାଗୁଛି ରେ?
ବେଶୀ କେମିତି ଲାଗୁଛି। ତୁ ପିଇଲୁଣି? ସୁଟିଂ ଫୁଟିଂ ଭୁଲିଯିବୁ, ପିଇଲୁ।
ମତେ
ଚା ପତି ପକେଇନି ମୁଁ, ସେଟା କଣ ପକେଇ ଦେଇଛି, ଭଲ ଲାଗୁନି।
ଦେଖନ୍ତୁ, କ୍ଷୀରରେ ଚା କଲେ ଆଙ୍କମାନଙ୍କର କେମିତି ରିଆକ୍ସନ୍ ଦେଖନ୍ତୁ। ଏତେ ଗନ୍ଧିଆ ଚା ଦେଇଛି କି ସାଙ୍ଗମାନେ।
ତୁ କ'ଣ ପକେଇଛୁ?
କ'ଣ ଲାଗୁଛି ରେ? ବଢ଼ିଆ ଚାଟା କରୁଛି। ତାଙ୍କୁ ଇଚ୍ଛା ନାହିଁ ସାଙ୍ଗମାନେ, କ୍ଷୀରରେ ଚା ବଢ଼ିଆ ଲାଗୁଛି। ମୋତେ କିଛି ଖରାପ ଲାଗୁନି ଚାଟା। ଚା ତ ଚା ପରିକା ଦେଖାଯାଉଛି। ବାକି ବଢ଼ିଆ ଲାଗୁଛି।
କ୍ୟାମେରା ଅଫ୍ କଲେ ଭଲ କିନ୍ତୁ କି?
ନାଇଁ, କାହିଁ କ୍ୟାମେରା ଅଫ୍ କଲେ? ନାଇଁ ସାଙ୍ଗମାନେ, ଭଲ ଅଛି।
କ'ଣ?
ଅଦା ପକେଇଛି କ୍ଷୀରରେ ତ ଏମିତି ଲାଗୁଛି ତତେ। ପିଇବା ଗୋଟେ ଖାଉରେ ପୁଅ, ପିଲା ଆସିଛି ବୋଲି ମୁଁ ଚା ଟିକେ କରିକି ଦେଲେ ହେଲେ ପିଉନାହାନ୍ତି। କେତେ ବର୍ଷ ପରେ ଭଉଣୀ ଟିକେ ଚା କରିକି ଦେଲା ଯେ ଭାଇ କେମିତି ନଖରା କରୁଛି। ପିଇ ନେଲେ ଖୋବା ଖାଉରେ ପୁଅ, ଏଇଟା ସୋନୁ ନାହିଁ।
ସୋନୁ ଏକା ବଢ଼ିଆ।
ଆଉ ତ ସୋନୁକୁ ଯା ସୁରାଟ ପଡ଼ା ଚା ପିଇବା ପାଇଁ। ସକାଳୁ ତା ଘରୁ ଯାଇକିରି ଫ୍ଲାଇଟ୍ରେ ଚା ପିଇକିରି ଆଉଥାନ୍ତି। ସୋନୁ, କି ଅବସ୍ଥା କରିଛୁ?
ନାଇଁ ଯେ।
ଅମୁଲ ଚା ପିଇ ପିଇକିରି।
ତୁ ଅଲଗା ଚା ପତି ପକେଇଦେଲି ଭଲ ଅଛି।
କେ ତମ ଘରେ ଯୋଉ ଚା ପତି ଥିଲା ସେ ଚା ପତି ପକେଇଦି। ପିଟି ଦେଇରେ ପୁଅ, ଜଲ୍ଦି ପିଇ।
ନାଇଁ, ବାବା ଗୁଡ଼ା ଆଣିଛନ୍ତି ସେ ମେଡ଼ିସିନ ଚା ପତି, ସେଇଟା ପକେଇଦେଲେ ଭଲ ପିଇ ଲାଗୁଛି।
ଦେଖିଲା ତ କ୍ଷୀର କେତେ ସମୟ ସିଝେଇ ସିଝେଇ କଲି କ୍ଷୀରଟା ବୋଲେ ସିନି ଲାଗୁଛି ହେଲା। ତତେ ଅମୁଲ କରିଦେଇଦେଲେ ସେ ମିଠା ମିଠା ଚା ତତେ ଭଲ। ମୁଁ ଚା ହଁ ଚିନି ହେଲେ କମ୍ ପକେଇ, ସୁଗର ଫ୍ରି ଦୁଇଟା ପକେଇଛି। ଦେଖିଲେ ସାଙ୍ଗମାନେ, ଚୁପଚାପ ପିଇଲା, ବେଶୀ ନଖରା କରୁଥିଲା ବେଶୀ। କ୍ଷୀର ଚା ଦେଲେ ଏମିତି ଆର ରିଆକ୍ସନ୍ ଏମିତି, ବାବା ତ ଆହୁରି। ମୋତେ ତ ଅମୁଲ ଚା ପିଇ ପାରିବେନି, ଇଏ ତ ଆଟଲିଷ୍ଟ ପିଇଲା। ବାବା ତ ପୁରା ଆହୁରି କହିଲେ, କ'ଣ ହେଲା ମା, କ'ଣ ପଡ଼ିଗଲା? କ୍ଷୀର ପିଇ ଦେଉଛନ୍ତି, କ୍ଷୀର ଚା ପିଇ ପାରିବେନି। କି ଅବସ୍ଥା ମାନଙ୍କର ଆଦତ ପୁରା ଖରାପ ହେଇକି ଅଛି। ମୁଁ ରହିଲା ଯାଇ କ୍ଷୀର ଚା ହିଁ ହବ ଘରେ। ଚା ପିଇବାର ବୋଲି ଯିଏ ତାଙ୍କ।
ଅମୂଲ୍ୟ ପକେଇ କରିଲ।
କାଲି ସନ୍ଧ୍ୟାରେ ସେଥିପାଇଁ ବାବା କହୁଛନ୍ତି କି ଫୋନ୍ କରି ନଡ଼ାରୁ ଝିଅ ଅମୁଲ ନଥିବ ତ 2 ପ୍ୟାକେଟ୍ ନେଇଯାଉଛି। ମୁଁ କହିଲି ଅଛି ତ। ନାଇଁ, ଅମୁଲ ସରିଯାଇଛି। ମୁଁ ନାଇଁ, ଅଛି ଅଛି। ମୁଁ କହିଲି ଆଉ କହୁନାହାନ୍ତି, କ୍ଷୀର ଚା କରି କାଲି ସନ୍ଧ୍ୟାବେଳେ ଦେଇ ଦେଇଥିଲି। କହୁଛନ୍ତି କି ଝିଅ ଅମୁଲ ଗୁଣ୍ଡ ସରିଯାଇଛି ବୋଧେ, 2 ପ୍ୟାକେଟ୍ ଧରିକି ପଳଉଛି। ଏମାନେ ସବୁ ଆଙ୍କ ବୋଉ ପିଲା ଆଇଲା ଯାଇ ତ୍ରାହିମାନ ତ୍ରାହିମାନ ଡାକି ମୋର ଖାଇବା ପିଇବା ଦେଖିକି ଖାଇ ଦେଉଛନ୍ତି। ଖାଇବାର ସ୍ୱାଦ ଲାଗୁଛି, ଚା ପିଇ ପାରୁନାହାନ୍ତି। ସଞ୍ଜଳକୁ ଆଉଥରେ ପଳେଇବ।
ଏ ବାହାରେ ଚା ପିଇକି ତାଠୁ ଭଲ। ବାହାରେ କ'ଣ ଚା ପିଇକି କ୍ଷୀର ଚା କରୁନାହାନ୍ତି?
ହଁ।
ମୋ ପାଇଁ ଅମୁଲ ଚା କରୁଛି।
ହଁ, ତୋ ପାଇଁ ଭଲ।
ଦେଖେ ଜାଣିକି
ନାଇଁ, ଆଣ ନା, ମତେ ପାଇଁ ଲସି ଆଣୁ ଆଜି ଖରାବେଳେ ମନେ ପକେଇ କୁଟି ଦେ।
ଗୋଟେ ଚା 15 ଟଙ୍କା ନଉଥିଲେ ମା।
ମୋ ପାଇଁ ଲସି ଆଜି ଆଣୁ।
ଲସି, ଲସି।
ଆଁ?
ଲସି।
ଲସି ଆଣୁ ଆଜି, ନହେଲେ
ଓ।
କି ଅବସ୍ଥା କଲାଣି ପିଲାଟାକୁ। ସୋନୁ, ପଳେଇ ଆସୁ ଜଲ୍ଦି। ଇଏ ଆଇଲା ଅଛି ମୋତେ ଚା ପିଇ ପିଇକି ତ ଏମିତି ଶୁଖେଇଦବ। ମାମୁଁ ଭଣଜା ପାଇଁ ମ୍ୟାଗି ହେଇଗଲା, ଦେଇଦେବି ମ୍ୟାଗି ଖାଇବେ। ଆଉ ତାପରେ ଏବେ ମମି ପାଇଁ ରୁଟି କରିବି। ବେଲି ଦେଲିଣି ରୁଟି, ଜଷ୍ଟ ଖାଲି କରିଦେବି। ରହିଲା ଡାଲମା, ଯାକ ଡାଲମା ଅଛି, ଆମ ମା ଝିଅକୁ ଆରାମସେ ହେଇଯିବ। ଏତିକି ରୁଟି କରିଦେବି। ଆଉ ତ ଏ ରହିଲା ମାମୁଁ ଭଣଜାର ମ୍ୟାଗି। ନେ ସୌରଭ, ଚିନୁ। ଜହ୍ନି, କଟିକି ପୋଟଳ ସବୁ ଧରି ଆସିଛନ୍ତି ପରିବା, ଭେଣ୍ଡି, ଆଳୁ। ଆଳୁ ଏକା ଆଣିନାହାନ୍ତି, ଆଳୁ କହିଥିଲି। ଆଳୁ ଆଣିନାହାନ୍ତି ବାପା, ଆଳୁ କହିଥିଲି। ଜହ୍ନି, ଭେଣ୍ଡି, ବାଇଗଣ ଆଉ ମୁନିକା। ମୁନିକା କେମିତି ଅଲଗା ଅଲଗା ମୁନିକା, ସ୍ୱାଦ ମୁନିକା ପୁରା। ତିନି ବେଡ଼ା ମୁନିକା ଆଣିଛନ୍ତି।
କଲରା ଆଣିଲି।
କଲରା, ହଁ, ମୁନିକା ଶାଗ ଆଣିଛନ୍ତି। ମୁଁ ଏଇଠି ଆଳୁ ହେଲେ ଆଣିଛନ୍ତି, ଧରିକି ଆସିବେ।
ସଜନା ଶାଗ ମନିକା କହିଲି, ବୁଝିନୁ କଣ?
ସଜନା ଶାଗ, ହଁ, ସଜନା ଶାଗ, ସଜନା ଶାଗ।
ମୁନିକା ଶାଗ ଯାକ କେତେ ଦିନ ପରେ ଖାଇବା ସଜନା ଶାଗ। ସଜନା ଶାଗ ମା ଖୁଣ୍ଟୁଛି, ଭଜା ହେବ, ଝାଇଁ ଭଜା କରାହେବ। କେବଳ ରସୁଣ ଆଉ କଞ୍ଚା ମରିଚ ଫୁଟେଇକିରି। ମା ସବୁ ପରିବା କାଟି ଦେଇଦେଲାଣି, କାଞ୍ଜି ବସେଇଦେଲିଣି, ମୁନିକା ଆଳୁ ସିଝା ବସେଇଦେଲିଣି। ଏଇଟା ହେଲେ ଶାଗ ଖରଡ଼ା ହେବ। ଆଉ କାଞ୍ଜି, ଶାଗ ଖରଡ଼ା, ଭଜା, ମୁନିକା ଆଳୁ ଭଜା ଆଉ ଶାଗ ଭଜା, କାଞ୍ଜି। କାଞ୍ଜି ବସେଇ ସାରିଲିଣି, ମାନେ ଭାତ ପାଣିଟା ବସେଇଛି। ଭାତ ଫୁଟିଲେ ପରିବା ପଡ଼ିବ, ଭେଣ୍ଡି, ବୋଇତାଳୁ, ବାଇଗଣ, ଆଉ କ'ଣ କାଟିଲି ମା? ମୂଳା। ମୂଳା ଟିକେ ପକେଇକିରି କାଞ୍ଜି ହେବ, ଫଳ କାଞ୍ଜି। ହଁ, ଟମାଟୋ ଏ କାଞ୍ଜି ହେବ, ଭାତଟେ ହେବ, କାଞ୍ଜିଟେ ହେବ, ଶାଗଟେ ହେବ, ମୁନିକା ଆଳୁ ଭଜାଟେ ହେବ। ଆଜି ଏତିକି ହେବ। ମୁଁ ଘା ହେଇଗଲାଣି ଏଇଠି ଗୋଟେ, ଏଇଠି ଗୋଟେ, ପିଠିରେ ଗୋଟେ। ଖାଲି ଗରମ। କାଲି ଟିକେ ବେଶୀ ଗରମ ହେଇଥିଲା ସନ୍ଧ୍ୟାବେଳେ, ଆଜି ଥଣ୍ଡା ଲାଗୁଛି। ପବନ ଏବେ ଟିକେ କମିଲା, ନହେଲେ ପବନଟା ବାଡ଼ଉଥିଲା ପୁରା ସକାଳୁ। ବି 12ଟା ହେଲାଣି ନା, କେତେଟା ହେଲାଣି? 11:25 ହେଲା, 12ଟା ହେଇ। ତ କାଲି ଟିକେ ବେଶୀ ଗରମ ଲାଗିଲା ଖରାବେଳ ପରଠୁ, ବାପରେ ରହିଗଲାନି, ଏତେ ଗରମ ଲାଗିଲା ଯେ ଖାଲି ଝାଳ ଥପ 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 ଥପ। କହିଲେ ହଁ, ଏଇଟା ଅଛି ତୋରାଣୀ କାଞ୍ଜି। ତ ସାଙ୍ଗମାନେ, ଏବେ ମୁଁ କାଞ୍ଜିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ଲୁଣ ପକାଇଦେବି, ଟିକେ ଘାଣ୍ଟା ଘାଣ୍ଟି କରିଦେବି। ଭାତରେ କରୁଛି ମୁଁ ଏଇଟା, ଭାତ ଆଉ ତୋରାଣୀରେ। ରାତିର ଭାତ ଥିଲା, ସେଇଟା ସବୁ ଦଳାଦଳି କରିକିରି ତୋରାଣୀ ଟିକେ ପକେଇକିରି, ପାଣି ପକେଇକିରି ପୁରା ଫୁଟିଗଲା ପରେ ତାପରେ ପରିବା ପକେଇବି। ଭେଣ୍ଡିଟା ପଛରେ ପକେଇବି, ଆଉ ବାକି ବୋଇତାଳୁ, ତାପରେ ବାଇଗଣ, ମୂଳା, ସବୁ ଏସବୁ ପରିବା ଯାକ ଫୁଟିଲା ପରେ ପକେଇଦେବି। ତାପରେ ଫୁଟିଲା ପରେ କାଞ୍ଜିକୁ ତଡ଼କା ଲଗେଇବି। ଆଉ ତ କାଞ୍ଜି ପୁରା ସିଝି ଯାଇଥିଲା। ଏବେ ମୁଁ ତାର ଫୁଟଣଟା କରିବି। ଫୁଟଣରେ ନେଇଛି ସୋରିଷ, ତାପରେ ପାନମଧୁରୀ, ମେଥି ଆଉ ବହୁତ ସାରା ମୁଁ ରସୁଣ କୁଟିକିରି ପକେଇଛି। କାଞ୍ଜିଟାରେ ଅଧିକ ପରିମାଣରେ ରସୁଣ କୁଟିକି ପକେଇଲେ ନା ଭଲ ଲାଗେ। ତାପରେ ଶୁଖିଲା ଲଙ୍କା ପକେଇବାର ଥିଲା ଯେ ଶୁଖିଲା ଲଙ୍କା ମୋତେ ମିଳିଲାନି, ତ କଞ୍ଚା ଲଙ୍କା ମଧ୍ୟ ପକେଇବି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମୁଁ ଦୁଇଟା ଯାକ ଫୁଟାଏ। ଶାଗ କାଞ୍ଜିରେ କଞ୍ଚା ଲଙ୍କାଟା ଭଲ ଲାଗେ, ଆଉ ପରିବା କାଞ୍ଜିରେ ଶୁଖିଲା ଲଙ୍କାଟା ଭଲ ଲାଗେ, କିନ୍ତୁ ମିଳିଲାନି ତ ମୁଁ କଞ୍ଚା ଲଙ୍କା ହିଁ ଫୁଟେଇଦେଲି। ଆଉ ତାପରେ ବେଶୀ ଗୁଡ଼ାଏ ଭୃସଙ୍ଗ ପତ୍ର ପକେଇଲି ପୁରା, ମୁଁ ଡେମ୍ଫ ସହିତ ହିଁ ଭୃସଙ୍ଗ ପତ୍ର ପକେଇଦିଏ। ତାପରେ ସବୁ ଫୁଟିଲା ପରେ କାଞ୍ଜି ଅଜାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ତୋରାଣୀ କାଞ୍ଜି, ପରିବା ତୋରାଣୀ କାଞ୍ଜି। ମସ୍ତ ଲାଗୁଥିଲା ସାଙ୍ଗମାନେ, ବଢ଼ିଆ ଲାଗୁଥିଲା। ତୋରାଣୀ କାଞ୍ଜିଟା ଆକ୍ଚୁଆଲି ବହୁତ ଟେଷ୍ଟି ବି ଲାଗେ। ତାପରେ ଏବେ ଶାଗ ଭଜା ବସେଇବି ମୁଁ। ମୁନିକା ଶାଗ ଝାଇଁ ଭଜା ଆମେ କହୁ। ଏଥିରେ କେବଳ ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ଫୁଟେଇଦେବି। ତାପରେ ଶାଗକୁ ଖୁଣ୍ଟି ରଖା ହେଇଥିବ, ଧୋଇକିରି ପକେଇଦେବା କଥା। ଆଉ ଜାଇ ଆଉ ପରିବା ପକେଇକିରି କଲେ ସେଇଟା ଶାଗ ଖରଡ଼ା କୁହାଯାଏ, ଏଇଟାକୁ କେବଳ ଶାଗ ମାନେ ଝାଇଁ ଭଜା କୁହାଯାଏ। ତ ବାବାଙ୍କୁ କହିଥିଲେ ଯେ ମୁନିକା ଶାଗ ଝାଇଁ ଭଜା କରୁ ବୋଲି, ତ ମୋତେ ମଧ୍ୟ ଇଚ୍ଛା ଏଇ ଶାଗଟା ଏମିତି ଝାଇଁ ଭଜା କରିବା ପାଇଁ। ଆଉ ମୁନିକା ମଧ୍ୟ ଭାଜି ଦେଇଥିଲି। ଆଉ ତ ହେଇଗଲା ରୋଷେଇ, ଭାତ, କାଞ୍ଜି, ଶାଗ ଭଜା, ମୁନିକା ଆଳୁ ଭଜା। ତ ରୋଷେଇ ସରିଲା, ଏବେ ଖାଇବାକୁ ବାଢ଼ିକି ସମସ୍ତଙ୍କୁ ପ୍ରଥମେ ମାଆକୁ ଦେଇଦେବି। ବାବା ତ କୁଆଡ଼େ ଯାଇଛନ୍ତି, ଆଉ ଇଏ ତ ସୋନୁ ସାଙ୍ଗରେ କଥା ହେଉଛି। ସେ କଥା ହେଲା ପରେ ଖାଇବ। କ'ଣ ଖୋଜୁଛି ସେ? ବ୍ରହ୍ମପୁର ଫେମସ୍ ଆଜି ପରିବା କାଞ୍ଜି, ତୋରାଣୀ କାଞ୍ଜି ଏଇଟା ସାଙ୍ଗମାନେ, ଏଇଟା ତୋରାଣୀ କାଞ୍ଜି। ତ କାଞ୍ଜିର ତ ରେସିପି ମୁଁ ଦେଇଛି, ପ୍ରତ୍ୟେକ ଥର ଦେଇଛି ମୋ ବ୍ଲଗ୍ରେ। ତ ଆଜି ଖାଲି ଦେଖେଇଦେଲି ସବୁ ରୋଷେଇ ହେଲା ବୋଲି। ମୁନିକା ଶାଗର ନା ଝାଇଁ ଭଜାଟା ବହୁତ ଦିନ ପରେ ମୁଁ ଖାଇବି। ଏମିତି କିଛି ଖରଟା ନାହିଁ, ଖାଲି ଝାଇଁ ଭଜା କହୁଛୁ ଆମେ। ତ ମା ବସି ପଡ଼ିଲା ଖାଇବାକୁ। ମାଆକୁ ଏ ସୋରି ଘଟାରେ ଖାଇବ, ତାକୁ ଆଉ ଏ ଏତିକି ଘର ତାକୁ ଅଣ୍ଟୁନି। ଏ ଘଟାରେ ଭଲ ଲାଗୁଛି କିଲୋ? ଆଉ ମାର ତ ଏନି ଟାଇମ୍ ସକାଳେ ପଖାଳ, ଆଉ ପଖାଳ, କାଞ୍ଜି, ଶାଗ। ତ ସାଙ୍ଗମାନେ, ବାବୁ ପାଇଁ ଖାଇବାକୁ ଆସିଗଲା ଭଜା, ଭାତ, ଡାଲି, କାଞ୍ଜି। ବାବୁ ଖାଇବ। ଖୋଇଦେଇ ସାଙ୍ଗମାନେ, ବାବୁକୁ ଖୋଇଦେବି, ତାପରେ ମୁଁ ହେଲେ ଖାଇକି ଶୋଇବି ଆଉ କାଞ୍ଜି ଭାତ। ଆଉ ଆଜିର ବ୍ଲଗ୍ ବି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love. Bye bye Babu.
Bye.
Bye bye bye.
Bye.